ଘରୋଇ ହିଂସା ମାମଲାରେ ପତ୍ନୀ ଥାନାରେ ଅଭିଯୋଗ କରିବା ପରେ କଣ୍ଠଶିଳ୍ପୀ ହ୍ୟୁମାନ ସାଗର ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ଏହା ତାଙ୍କର ବ୍ୟକ୍ତିଗତ ଘଟଣା, ଆଇନକୁ ସମ୍ମାନ ଦେଇ ଥାନାରେ ପହଞ୍ଚି ଜବାବ ରଖିବେ। ଦର୍ଶକଙ୍କୁ ନିରାଶ କରିବେ ନାହିଁ ବୋଲି କହିଛନ୍ତି ହ୍ୟୁମାନ ସାଗର। ପତ୍ନୀ ଘରୋଇ ହିଂସାର ଅଭିଯୋଗ ଆଣିବା ପରେ କାଠଗଡ଼ାରେ ଲୋକପ୍ରିୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗର। ତାଙ୍କ ବିରୋଧରେ ଶାରୀରିକ ମାନସିକ ନିର୍ଯାତନାର ଅଭିଯୋଗ ଆଣିଛନ୍ତି ପତ୍ନୀ ଶ୍ରେୟା। ମାମଲା ଏବେ କଟକ ମହିଳା ଥାନାରେ। ଆଉ ବିବାଦକୁ ନେଇ ହ୍ୟୁମାନ ସାଗର ତାଙ୍କ ପତ୍ନୀଙ୍କୁ ଆଜି ଥାନାରେ ହାଜର ହେବାକୁ ନୋଟିସ୍ ହୋଇଛି। ଉଭୟଙ୍କୁ ଆଜି ଥାନାରେ କାଉନସିଲିଂ କରାଯିବ ବୋଲି ସୂଚନା ମିଳିଛି। ଗତ କିଛି ମାସ ହେବ ହ୍ୟୁମାନ ସାଗର ପତ୍ନୀଙ୍କୁ ଅବହେଳା କରିବା ସହିତ ଶାରୀରିକ ମାନସିକ ନିର୍ଯାତନା ଦେଉଥିବା ଅଭିଯୋଗ ହୋଇଛି। ପାରିବାରିକ ଅଶାନ୍ତି ଯୋଗୁଁ ପତ୍ନୀ କିଛି ମାସ ହେବ ବାଲେଶ୍ୱରରେ ଥିବା ବାପ ଘରକୁ ଚାଲିଯାଇଛନ୍ତି। ମଙ୍ଗଳବାର ଡିସିପିଙ୍କ ଅଫିସକୁ ଯାଇ ଏନେଇ ଅଭିଯୋଗ କରିଛନ୍ତି ପତ୍ନୀ ଶ୍ରେୟା। ଡିସିପି ଏହି ଘଟଣାର ତଦନ୍ତ ପାଇଁ ମହିଳା ଥାନାକୁ ନିର୍ଦ୍ଦେଶ ଦେଇଛନ୍ତି।
ହ୍ୟୁମାନ ହଠାତ୍ ଏମିତି କୁଆଡ଼େ ବାହାରୁଥିଲେ, ମୁଁ ଆପଣଙ୍କୁ ବାଧ୍ୟ କଲି, କିନ୍ତୁ କ'ଣ ଆକ୍ଚୁଆଲି ହେଇଛି? ଆପଣଙ୍କ ନାଁରେ ଗୋଟେ ଆଲିଗେସନ୍ ଆସୁଛି, ପୁରା ଓଡ଼ିଶା ଜାଣିବାକୁ ଚାହୁଁଛି, ଆପଣ ଫ୍ୟାନ୍ ଫଲୋଅର୍ ଜାଣିବାକୁ ଚାହୁଁଛନ୍ତି, କ'ଣ ହେଇଛି ଆକ୍ଚୁଆଲି ପ୍ରୋବ୍ଲେମ୍?
ସର୍ବପ୍ରଥମେ ଆପଣ ସମସ୍ତଙ୍କୁ ନମସ୍କାର ସାର୍। ଆଣ୍ଡ ମୁଁ ତ ଏବେ କଳାହାଣ୍ଡିରୁ ଫେରୁଛି, କଳାହାଣ୍ଡିରୁ ଭବାନୀପାଟଣାରେ ଶୋ ଥିଲା ଆଣ୍ଡ ଅଧା ରାସ୍ତାରେ ଆପଣ ଧରିଦେଲେ ମୋତେ। ମୁଁ ନିଜେ ଜାଣିନି କି ଏଇଟା କ'ଣ ହେଇଛି, କାହିଁ କ'ଣ ଆଲିଗେସନ୍ ହେଇଛି। I have no idea about it. ମୋତେ ମହିଳା ଥାନାର IIC, honourable IIC phone କରିଥିଲେ ଯେ ଏ ଆଲିଗେସନ୍ କରିଛନ୍ତି, ମୋ ଫ୍ୟାମିଲି ମେମ୍ବର, ମୋ ସ୍ତ୍ରୀ କରିଛନ୍ତି ମୋ ନାଁରେ। ତ ମୋତେ କାଲି ସେ ତାରିଖ ଦେଇଛନ୍ତି ଯିବା ପାଇଁ, ତ କାଉନସିଲିଂ ପାଇଁ ନା କ'ଣ ପାଇଁ ମୁଁ ଜାଣିନି। ତ ମୁଁ ଯିବି, I talk to them, ତାପରେ ଆପଣଙ୍କୁ ସବୁ ଜଣେଇବି କ'ଣ ହେଇଛି କ'ଣ ନାହିଁ।
ଆପଣ ଯେଉଁମାନେ ଫ୍ୟାନ୍ ଫଲୋଅର୍ସ ଗୋଟେ ଡାଉଟ୍ରେ ଅଛନ୍ତି, କାହିଁ ଏମିତି ଆଲିଗେସନ୍ ଆସିଲା, କ'ଣ ସେମାନଙ୍କୁ କହିବାକୁ ଚାହିଁବେ?
ମୁଁ ଦେଖନ୍ତୁ, ମୁଁ ସର୍ବପ୍ରଥମେ ମୋ ଓଡ଼ିଶାବାସୀଙ୍କୁ ବହୁତ ଭଲ ପାଏ ଆଜ୍ଞା। ମୁଁ ଯାହା ବି ଅଛି, ମୁଁ କିଛି ନୁହଁ, ମୁଁ ବହୁତ ଛୋଟ କଳାକାର, ମୁଁ ପିମ୍ପୁଡ଼ିଟେ ବି ନୁହଁ। ମୁଁ ଆଜି ଯାହା ବି ଅଛି ମୋ ଲୋକମାନଙ୍କ ପାଇଁ, ଓଡ଼ିଶାବାସୀମାନଙ୍କ ପାଇଁ ଅଛି। ସେମାନେ ହେଉଛନ୍ତି ମୋ ଭଗବାନ। ମୁଁ ତାଙ୍କୁ ବହୁତ ରେସପେକ୍ଟ କରେ ଆଉ ଲକୁ, ଆଇନକୁ ବହୁତ ରେସପେକ୍ଟ କରେ। ତ ମୁଁ ସେଇ ରେସପେକ୍ଟକୁ ନେଇକି ଯିବି। ଆଉ ମୋ ଯେତେ ମୋତେ ଭଲ ପାଆନ୍ତି ମୋ ଓଡ଼ିଶାବାସୀ, ମୋ ଫ୍ୟାମିଲି ମେମ୍ବର, ସେ ଅଡ଼ିଏନ୍ସ ନୁହନ୍ତି। ତ ଓଡ଼ିଶାବାସୀଙ୍କୁ କେବେ ବି ତଳକୁ ହେବାକୁ ଦେବି ନାହିଁ। ଯେଉଁ ଭଲ ପାଇବା ଆଶୀର୍ବାଦ ସେମାନେ ଦେଇଛନ୍ତି, ତାର ମାନେ ଇନସଲ୍ଟ କରିବି ନାହିଁ। ତାଙ୍କୁ ଠିକ୍ ଜିନିଷ ଜଣେଇବି ଆଉ ତାଙ୍କ ମନ ଦୁଃଖ କରିବି ନାହିଁ। I love them all, I love you all Odisha, and ଜଣାପଡ଼ିଯିବ ସବୁ। ଆଉ ଏହା କହିବି ଯେ ମୋର ଫ୍ୟାନ୍ସ ମାନେ ଯେତେ ଏଇଟା ସବୁ ଦେଖିକି ବିଚଳିତ ହେଉଥିବେ, ଡେଫିନେଟଲି ସବୁଦିନ ୟା ଗୋଟେ ଅସୁବିଧା ହେଉଛି। ମୋ ଭାଇ ଭଉଣୀମାନଙ୍କୁ, ମୋ ପରିବାର, ମୋ ଅଡ଼ିଏନ୍ସ, ମୋର ଫ୍ୟାନ୍ସ ମାନଙ୍କୁ ମୁଁ କେବେ ତଳକୁ ହେବାକୁ ଦେବି ନାହିଁ। ଆଉ ତାଙ୍କ କନଫିଡେନ୍ସ, ମୋ ଉପରେ ଟିକେ ବିଶ୍ୱାସ ରଖନ୍ତୁ। ଆପଣଙ୍କ ଇଜ୍ଜତ ମହତ କେବେ ବି ତଳକୁ ହେବାକୁ ଦେବି ନାହିଁ, ସେମିତିଆ କାମ କରିବି ନାହିଁ ଯେଉଁଥିପାଇଁ ଆପଣଙ୍କୁ ଖରାପ ଲାଗିବ ଯେ ହ୍ୟୁମାନକୁ ଆମେ ଏତେ ଭଲ ପାଉଛୁ ବୋଲି। ପ୍ରଥମ କଥା। ଦ୍ୱିତୀୟ କଥା ଏଇଆ ଯେ ମୁଁ କାଲି ଯିବି ଥାନାକୁ, ଥାନାରେ ଯାହା ବି କଥାବାର୍ତ୍ତା ହେବି। ଏଲିଗେସନ୍ କ'ଣ ହେଇଛି, କାହିଁକି ବି ହେଇଛି, ମୁଁ ବି ଜାଣିନାହିଁ। ସୋ ଏଇଟା ତ ମୋର ପର୍ସନାଲ୍ ମ୍ୟାଟର୍।